ଆସ କିଛି ନୂଆ ଦେଖି।
ନମସ୍କାର, ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ ଅଭିମନ୍ୟୁ ମଲ୍ଲିକ। ମୁଁ ଭିଡ଼ିଓ ମାଧ୍ୟମରେ ମୋ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ, ପ୍ରତିଟି ୱାର୍ଡ଼ର ସମସ୍ତ ଯୁବକ ଏବଂ ବୁଦ୍ଧିଜୀବୀ, ମୁଁ ଅନୁରୋଧ କରିବି ମୋର ଭାଇ ଭଉଣୀମାନଙ୍କୁ, ସମୟ ଆସିଛି, ଏବେ ଆମକୁ ଏକତ୍ରିତ ହେବାକୁ ପଡ଼ିବ। ଦୀର୍ଘ ବର୍ଷ ଧରି ଯାହା ଆମେ ନିଆଳିରେ ଦେଖି ଆସୁଛୁ, ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଜି ଆମେ ବିରୋଧ ଭାବ ନୁହେଁ, ନିର୍ମାଣ ଭାବନା, ଗଠନର ଭାବନା ନେଇ ଶୃଙ୍ଖଳିତ ଭାବରେ, ସାମାଜିକ ଭାବରେ, ଗଣତାନ୍ତ୍ରିକ ଭାବରେ ଆମେ ନିଆଳିକୁ ରକ୍ଷା କରିବାର ସମୟ ଆସିଛି। ଇଏ ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ମହିଳା, ଶିଶୁ ସୁରକ୍ଷିତ ନୁହେଁ ଏବଂ ଆଜି ସରକାରୀ ଯୋଜନା ବିଭିନ୍ନ ବାଟରେ ବାଟବଣା ହେଉଛି, ବିଭିନ୍ନ ନିର୍ମାଣାଧୀନ କାମ ନିମ୍ନମାନର କରାଯାଉଛି। ପ୍ରାୟ ଜାଗାରେ ମଧ୍ୟ, ବହୁତ ଜାଗାରେ ଲୋକ ଅଛନ୍ତି, ସରକାରୀ ଜମିରେ ଅଛନ୍ତି, ଜମି ଖଣ୍ଡେ ମଧ୍ୟ ତାଙ୍କ ପାଖରେ ନାହିଁ। ପ୍ରାୟ ଜାଗା ଏଭଳି ଜାଗା ଅଛି ଯୋଉଠାରେ ବି ଘରକୁ ଯିବା ପାଇଁ ମଧ୍ୟ, ତାଙ୍କ ଘରକୁ ବାହାରିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ଏବଂ ବିଶେଷ କରି ରୋଜଗାର ପନ୍ଥା, ଏବେ ସମୟ ଆସିଛି, ରୋଜଗାର ପନ୍ଥା ମଧ୍ୟ ହାତରେ ନାହିଁ, ନିଯୁକ୍ତି ନାହିଁ। ବହୁତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବହୁତ ମେଡିକାଲ ରହିଛି ଯୋଉଟା କି ଡାକ୍ତର ସେବା, ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳୁନାହିଁ। ପୋଲିସ ଥାନା ରହିଛି, କିନ୍ତୁ ଯେତିକି ପରିମାଣରେ ଥାନାରେ ପୋଲିସ ଷ୍ଟାଫ ରହିବା କଥା ସେତିକି ମଧ୍ୟ ନାହିଁ। ବହୁତ ଜାଗା ଅଛି ଯୋଉ ଜାଗାରେ ମୌଳିକ ଦୃଷ୍ଟିକୋଣରୁ ଦେଖାଯାଏ, ନିଆଳି ନିର୍ବାଚନ ମଣ୍ଡଳୀ ପ୍ରାୟ ଜାଗାରେ ଫାଣ୍ଡିର ଆବଶ୍ୟକତା ରହିଛି, ଥାନାର ଆବଶ୍ୟକତା ରହିଛି ଏବଂ ମୌଳିକ ଦୃଷ୍ଟିକୋଣରୁ ମଧ୍ୟ ବ୍ଲକର ମଧ୍ୟ ଆବଶ୍ୟକତା ରହିଛି, ତହସିଲର ଆବଶ୍ୟକତା ରହିଛି। ଏବଂ ବିଶେଷ କରିକିରି ଏ ନିଆଳିକୁ, ନିଆଳି, କଣ୍ଟାପଡ଼ା, ବାରଙ୍ଗକୁ ନେଇ ସବ୍ ଡିଭିଜନ କରିବାକୁ ମଧ୍ୟ ଆବଶ୍ୟକତା ରହିଛି। ଯଦି ଉପଖଣ୍ଡ ନ କରାଯାଏ, ତାହେଲେ ଗୋଟେ ଉଚ୍ଚ ଅଧିକାରୀ ସବ୍ କଲେକ୍ଟର ରହିଲେ ତା ମଧ୍ୟ ପ୍ରାୟ ଦେଖିବେ ଉନ୍ନତମୂଳକ କାର୍ଯ୍ୟ ତଦାରଖ କରିହେବ, କିଛି ମାତ୍ରାରେ ଦୁର୍ନୀତି ମଧ୍ୟ ରୋକାଯାଇପାରିବ, ବହୁ ନିର୍ମାଣାଧୀନ କାମ ମଧ୍ୟ ସହଜ ହେଇପାରିବ। ଏବଂ ଆଉ ଗୋଟେ ଦୃଷ୍ଟିକୋଣ ଦେଖିବେ, ବହୁତ କ୍ରୀଡ଼ା ପ୍ରତିଭାଧାରୀ ମଧ୍ୟ ନିଆଳିରେ ରହିଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଭିତ୍ତିଭୂମିର ଆବଶ୍ୟକତା ରହିଛି। ବହୁତ ଜମି ଆମର ରହିଛି ଯୋଉଟାକି କେତେକ ଲୋକଙ୍କ ଦ୍ୱାରା ମଧ୍ୟ ତାହା ତାଙ୍କ କବ୍ଜାରେ ମଧ୍ୟ ପଳେଇଲାଣି। ତେଣୁ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ଖେଳ ଉପକରଣ କିପରି ପାଇବେ ଲୋକ, ସୁବିଧାରେ ପାଇପାରିବେ, ପିଲାମାନେ ପାଇପାରିବେ, ଖେଳିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆଜି ସେଭଳି ବ୍ୟବସ୍ଥା ମଧ୍ୟ ନିଆଳିରେ ନାହିଁ। ଏବଂ ଆଉ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ଗୋଟେ ରିଟାୟାର୍ଡ, ଯେଉଁମାନେ ସରକାରୀ ସ୍ତରରେ ଅବସରପ୍ରାପ୍ତ ନେଇଛନ୍ତି, ବହୁତ ଜୀବନ ସାରା ସେମାନେ ଆମମାନଙ୍କୁ ସେବା ଯୋଗାଇଛନ୍ତି ଏବଂ ଯେତେବେଳେ ସରକାରୀ ସେବାରୁ ନିବୃତ୍ତ ହେଲା ପରେ ଘରେ ରହୁଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ଗୋଟେ ସେଭଳି ଜାଗା ଯୋଉଟା କହନ୍ତି ଆମେ ଯଦି କହିବା ପାର୍କ ଟାଇପର, ଉଦ୍ୟାନ ଟାଇପର ବହୁତ ଜାଗାରେ ଆବଶ୍ୟକତା ରହିଛି। ସେମାନେ କିଛି ସମୟ ମଧ୍ୟ ସେଠାରେ ବସିପାରିବେ, ଉଠିପାରିବେ, ଏଭଳି ମଧ୍ୟ ଆବଶ୍ୟକତା ନିଆଳିରେ ରହିଛି। ବହୁତ ହାଟ ରହିଛି, ସରକାରୀ ହାଟ ରହିଛି, ତାର ଉନ୍ନତିର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ବିଶେଷ କଥା, ଏଠାରେ ନଦୀ ବହୁଳ, ନଦୀ ପଠାମାନ ରହିଛି। ଚାଷରେ ମଧ୍ୟ ବହୁ ଉନ୍ନତି କରିପାରିବ ନିଆଳି ଏବଂ ଏଠାରୁ ଉତ୍ପାଦନ ପରିବା ଫସଲ ମଧ୍ୟ ବାହାର ଜାଗାରୁ ଯାଇ ବିକ୍ରି ହେଇପାରିବ। ତେଣୁ ତାକୁ ଗଚ୍ଛିତ ରଖିବା ପାଇଁ ମଧ୍ୟ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ବହୁ ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଚାଷର ଉପକରଣ, ଚାଷର ଇଏକୁ ଯୋଗାଇ ଦେବା ପାଇଁ ପ୍ରତି ଯୋଉ ଜାଗାରେ ଅଧିକା ଚାଷୀର ପଏଣ୍ଟ, ଚାଷ ପଏଣ୍ଟ ମାନେ କୃଷକ କେନ୍ଦ୍ର ମାନେ ମଧ୍ୟ ସ୍ଥାପନର ଆବଶ୍ୟକତା ରହିଛି। ଲୋକମାନଙ୍କ ପାଖରେ କୃଷିକ ଯନ୍ତ୍ରପାତି, ଉପକରଣ ଯୋଗାଇ ଦେବା, ସାର, କୀଟନାଶକ ଔଷଧ ଏହା ଯୋଗାଇ ଦେବା ଏବଂ ବହୁତ ଚାଷ କ୍ଷେତ୍ରକୁ ପାଣିର ଆବଶ୍ୟକତା ରହିଛି। ଯୋଉଠାରେ କେନାଲର ପାଣି, ଯୋଉଟା କି କେନାଲ ପାଣି ପହଞ୍ଚି ପାରୁନି, ସେ ଜାଗାରେ ମଧ୍ୟ ନଳକୂପ ମାଧ୍ୟମରେ, ଉଚ୍ଚ କ୍ଷମତାପନ୍ନ ନଳକୂପ ମାଧ୍ୟମରେ ମଧ୍ୟ ଯୋଗାଇବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। ଏବଂ ପ୍ରାୟ ନଦୀରୁ ମଧ୍ୟ ଯଦି ଆମେ ନଦୀ ପଠା ମାନଙ୍କରେ ଆଳୁ, ପିଆଜ ଆଦି ଯୋଉମାନେ କରିହେବା ପାଇଁ ମଧ୍ୟ ସବୁ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ସେଠାରେ ତାଙ୍କୁ ଯଦି ପାଣିର ଯୋଗାଇ ଦିଆଯାଏ, ସେଇ ନଦୀର ପାଣିକୁ ବିନିଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଏ ମଧ୍ୟ, ତାହା ମଧ୍ୟ ଅଧିକା ଫସଲ ଅମଳ ହେଇପାରିବ। ବିଶେଷ କରିକିରି ଆମେ ସମସ୍ତେ ନିଆଳିକୁ ଜାଣିଛେ, ପାନର ଚାଷ ଉପରେ ସମସ୍ତେ ଚିତ୍କାର କରୁଛନ୍ତି, ପ୍ରାୟ ଚିତ୍କାର କରୁଛନ୍ତି ପାନ ଯେ ଡେଭଲପ କରିବା। କିନ୍ତୁ ପ୍ରକୃତରେ ପାନ ଚାଷୀମାନେ ଆଜି ଦୁର୍ବଳ ହେଇଯାଇଛନ୍ତି ନିଆଳିରେ। ନିଆଳି ନିର୍ବାଚନ ପାଇଁ ପାନ ଚାଷୀମାନେ ଦୁର୍ବଳ। ସେମାନେ ପ୍ରତିବର୍ଷ ଏଭଳି ଓଡ଼ିଶାକୁ ଭୟଙ୍କର ବାତ୍ୟା ଆସୁଛି, ନଷ୍ଟଭ୍ରଷ୍ଟ କରିଦଉଛି ଏବଂ ପୁଣି ସେ ସଜାଡୁଛନ୍ତି। ଆର୍ଥିକ ସ୍ଥିତି ସେଭଳି ସମ୍ବଳ ହଉନାହିଁ। ତେଣୁ ଏ ମଧ୍ୟ ପାନ ବର୍ଜ୍ୟ ଚାଷୀ ମଧ୍ୟ କମିଗଲେଣି। ତାଙ୍କୁ କିଭଳି ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ବ୍ୟବସ୍ଥା ଭିତରେ ଆଣିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିବା। ଏବଂ ପ୍ରାୟ ଦେଖିବେ ନିଆଳି ନିର୍ବାଚନ ମଣ୍ଡଳୀକୁ ତିନି ତିନିଟି କଲେଜ, ଯାହା ତିନି ଚାରିଟି କଲେଜ ରହିଛି, ତାକୁ ଯିବା ଆସିବା ପାଇଁ ମଧ୍ୟ ପ୍ରାୟ ବସ୍ ଉପରେ ଲୋକ ଯାଉଛନ୍ତି, ପିଲାମାନେ ଯାଉଛନ୍ତି, ବସ୍ ଉପରେ ଯାଉଛନ୍ତି, ବହୁତ ବିପଦ ଅବସ୍ଥାରେ ଯାଉଛନ୍ତି। ତାକୁ ମଧ୍ୟ କିପରି ଭାବରେ ସେ ବିପଦକୁ ହଟେଇ ଯାଇପାରିବ, ତାର ମଧ୍ୟ କରିବାର ରହିଛି। ଏଥିସହିତ ବହୁତ ଜମି ଜୁମାର ମଧ୍ୟ, ଯାହାକି କମ, ବହୁତ ଗରିବ ଲୋକ ଏଠାରେ ରହିଛନ୍ତି, ଯୋଉଟାକି ଏଇଟାକୁ ଅନୁସୂଚିତ ଜାତି ସମ୍ପ୍ରଦାୟର ଲୋକ ମଧ୍ୟ ଏଠାରେ ବହୁତ ସଂଖ୍ୟାରେ ରହିଥାନ୍ତି। ଯେହେତୁ ଏଇଟା ଏସସି, ସେଇଥିପାଇଁ ଏସସି ସଂରକ୍ଷିତ ଆସନ ଏଇଟା ହେଇଛି ନିଆଳିଟିକୁ। ତାଙ୍କର ଦୁଃଖ ଦୁର୍ଦ୍ଦଶା, ଏସସି ସଂରକ୍ଷିତ ଆସନ ବହୁତ ଦିନ ବ୍ୟବଧାନ ପରେ ହେଇଛି, କିନ୍ତୁ ପ୍ରକୃତରେ ଯୋଉମାନଙ୍କ ପାଇଁ ହେଇଛି। ତେଣୁ ଇଏ ସମାଜରେ ସମସ୍ତେ ବଞ୍ଚିଲେ ଗୋଟେ ଭଲ ସମାଜ ହେଇପାରିବ। କେବଳ ଖାଲି ନିର୍ଦ୍ଦିଷ୍ଟ ଲୋକ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବଞ୍ଚିଲେ ଭଲ ସମାଜ ରହିବନି। ସିଏ ମଧ୍ୟ ପ୍ରାୟ ଜାଗାରେ ଦେଖିବେ ଯେ ସେମାନେ କମ ଜମିରେ ଗୋଟେ ଗୁଣ୍ଠ 2 ଡିସିମିଲେ ମଧ୍ୟ ବହୁତ ଭାଇ, ବହୁତ ପିଲା ମଧ୍ୟ ବହୁତ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଯେ ସେ ରହିବା ମଧ୍ୟ ସୁବିଧା ହେଇପାରୁନାହିଁ ଏବଂ ଜମି ଜୁମାର କେସ୍ ବହୁତ ପେଣ୍ଡିଂ ରହିଛି, ଯାହାଫଳରେ ମଧ୍ୟ ସମାଧାନ ହେଇପାରୁନି। ଦେଖିବେ କଣ୍ଟାପଡ଼ା ଗୋଟେ ବ୍ଲକ ରହିଛି, ସେ ବ୍ଲକରେ ମଧ୍ୟ ପ୍ରାୟ ସବ ଏଇ ଯୋଉ ଆପଣଙ୍କର ଦେଖିବେ ରେଜିଷ୍ଟ୍ରି ଅଫିସ ନାହିଁ, ରେଜିଷ୍ଟ୍ରେସନ ଅଫିସ ନାହିଁ ଏବଂ ବହୁତ କିଛି, ବହୁତ କିଛି ମଧ୍ୟ। ଆଉ ଆମର 8ଟା ପଞ୍ଚାୟତ, ଯୋଉ ନିଆଳି ନିର୍ବାଚନ ମଣ୍ଡଳୀରେ 8ଟି ପଞ୍ଚାୟତ ଯୋଉ 2009 ଠାରୁ ମିଶିଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରଙ୍ଗ ବ୍ଲକ ସହିତ ଯେଉଁମାନେ ଯୋଉ ଆଟାଚମେଣ୍ଟ ହେଉଛନ୍ତି, ଯେ ବାରଙ୍ଗ ବ୍ଲକଟି ଦୁଇଟି ନିର୍ବାଚନ ମଣ୍ଡଳୀକୁ କେନ୍ଦ୍ର କରିଛି ଏବଂ ଯାହାଫଳରେ ସେମାନଙ୍କର ସମସ୍ୟାକୁ ସାଧାରଣ ଲୋକ ଯାଇ ଉଠେଇବା ଏବଂ ତାର ସମାଧାନ କରିବା ମଧ୍ୟ ବହୁତ ଗ୍ୟାପ୍ ରହୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ବହୁତ କିଛି ନିଆଳିର ନିର୍ମାଣାଧୀନ କାମ ଠାରୁ ଆରମ୍ଭ କରିକିରି ସାମାଜିକ ମୌଳିକ କାମ ଏବଂ ସରକାରୀ ଯୋଜନା ଠିକ ଉପଯୋଗ, ଏଇସବୁ କାର୍ଯ୍ୟକୁ ଦେଖିଲେ ତେଣୁ ଆମକୁ ବହୁତ ସଂଘର୍ଷର ଆବଶ୍ୟକତା ରହିଛି, ବହୁତ ଲଢ଼େଇର ଆବଶ୍ୟକତା ରହିଛି ଶୃଙ୍ଖଳିତ ଭାବରେ। ତେଣୁ ମୁଁ ଗୋଟେ ସାଧାରଣ ଗୋଟେ ବ୍ୟକ୍ତି ହିସାବରେ, ସାଧାରଣ ଗୋଟେ ବ୍ୟକ୍ତି ହିସାବରେ, ଯୁବ ବ୍ୟକ୍ତି ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋତେ ଆପଣମାନେ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖରୁ ବହୁତ ବହୁତ ଅନୁରୋଧ କରୁଛି, ମୋତେ ସହଯୋଗ କଲେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ନିର୍ଦ୍ଦିଷ୍ଟ ଲୋକକୁ ବଡ଼ ନେତା କରିବାର ଯୋଉ ଆପଣ ସେଇଟା ସେ ଜିନିଷ ନୁହେଁ, କିନ୍ତୁ ଆମ ନିଆଳିକୁ ଏଭଳି ବିପଦରୁ, ଏଭଳି ଇଏକୁ ବଞ୍ଚିବା ପାଇଁ ହେଲେ ଯାହାର ସ୍ୱହୃଦୟ, ଯାହାର ଇଚ୍ଛା ରହୁଛି, ମୁଁ କହିବି କାହାକୁ ବାଧ୍ୟବାଧକତା କରୁନାହିଁ, ଅନୁରୋଧ କରୁଛି ମୋ ସହିତ ମୋତେ ସହଯୋଗ କରନ୍ତୁ, ଅଭିମନ୍ୟୁ ସାମାଜିକ ସଂଗଠନ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଆପଣଙ୍କ ସହିତ ରହି ଆପଣଙ୍କର ବଳ ପାଇଲେ ନିଶ୍ଚିତ ଭାବରେ ଏ ନୂତନ ସୂର୍ଯ୍ୟ ନିଆଳିରେ ନିର୍ବାଚନ ମଣ୍ଡଳୀ ଉଦୟ ହେବ, ବହୁତ କାର୍ଯ୍ୟ କରିହେବ। ଆମେ ସରକାରଙ୍କ ପାଖରେ ଦୃଷ୍ଟିଗୋଚରକୁ ଆଣି ମଧ୍ୟ ତାର ସମାଧାନ କରିହେବ। ସେ ଦୃଷ୍ଟିରୁ ଯେଉଁ ଭାଇମାନେ ମୋତେ ସହଯୋଗ କରିବେ, ଯୁବକ ଭାଇମାନେ, ଭଉଣୀମାନେ ଏବଂ ବୁଦ୍ଧିଜୀବୀମାନେ ସହଯୋଗ କରିବେ, ଦୟା କରିକିରି ମୋର ଭିଡ଼ିଓର ତଳେ ଥିବା କମେଣ୍ଟସ୍ ପାଖରେ ନିଜର ପଞ୍ଚାୟତ ନାଁ ଆଉ ଫୋନ୍ ନମ୍ବର ଦେଲେ ଆମେ ଗୋଟେ ବଡ଼ କମିଟି ଗଠନ କରିବା ଏବଂ ଏ କମିଟି କିପରି ଭାବରେ ସମସ୍ତେ ନିଜ ନିଜ କର୍ମ କାମ କରି ଯେଉଁ ସମୟ ବଳୁଛି, ଯେତିକି ସମୟ ବଳୁଛି, ଏ ସମାଜ ପାଇଁ ତଥା ନିଆଳି ଗଠନମୂଳକ କାର୍ଯ୍ୟ ପାଇଁ ଆମେ ସମୟ ଦେବା। ଧନ୍ୟବାଦ। ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ମୋର ଏଇ ଭିଡ଼ିଓ ତଳେ କମେଣ୍ଟ ପାଖରେ ଯଦି ଆପଣ ଇଚ୍ଛା କରନ୍ତି।